ତାର ଫିକ୍ସ ପ୍ରାଇସ୍ ହେଉଛି 99,000।
99,000 ଫାଇନାଲ୍। କଲର୍ ଭାଇ, ଏଇଟା କୋଉ ଇୟର୍ ଅଛି?
ଏସ୍ଏକ୍ସ ଅପସନାଲ୍ ରହୁଛି, 2021 ଡିସେମ୍ବର, ଡିଜେଲ ଭ୍ୟାରିଏଣ୍ଟ ରହିଛି।
ଡିଜେଲ। ଭାଇ, ଆମର ଯଦି କହିବା ଗଡ଼ିଛି କେତେ ଗାଡ଼ି?
ଗାଡ଼ି ଚାଲିଛି 14,000 କିଲୋମିଟର, ଗୋଟେ ଡକ୍ଟରଙ୍କର ଗାଡ଼ି।
ଖାସ କରି ପସନ୍ଦ।
ଆଉ ମାତ୍ର ଗାଡ଼ି ହେଉଛି 7 ମାସର ଗାଡ଼ି, ଏଟା 1,35,000 ଫିକ୍ସ ହେବ।
ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗରେ, ଇନ୍ସୁରାନ୍ସ ସାଙ୍ଗରେ। ଆମର 1.5 ଲକ୍ଷ ଦେଲେ 7-8 ହଜାର ଭିତରେ।
1.5 ଲକ୍ଷ ମନେକର ଦେବା ଡିପି କେତେ ଆସିବ?
ଆଉ ତ ମୋ ଠାରୁ ଲୋକ 20,000 ଡାଉନ୍ ପେମେଣ୍ଟରେ ଗାଡ଼ି ନେଇଛନ୍ତି।
ମାତ୍ର। ଆଜ୍ଞା। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ 9 ମାସର ଗାଡ଼ିଠୁ ଆରମ୍ଭ କରି ମିନିମମ୍ ଅଣ୍ଡର 1 ଲାଖ ଗାଡ଼ି ବି ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ନୂଆ ସୋରୁମ୍ରେ ଆସି ପହଞ୍ଚି ଯାଇଛୁ। ଭାଇ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ। ଗାଡ଼ି ଗୋଟେ ନୁହଁ, ଦୁଇଟା ନୁହଁ, ପାଖାପାଖି 10ଟାରୁ 12ଟା ଭଳିଆ ଷ୍ଟକ୍ ରହିବ। ଆଉ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ବି ଅଛି, ସିଲପିଆ ଗାଡ଼ି ବି ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି। ଆଉ ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ଭାଇ ନମସ୍କାର, ଭଲ ଅଛନ୍ତି? ଠିକ୍ ଠାକ୍।
ବହୁତ ଦିନ ପରେ ଦେଖା ହେଲା ନାଇଁ?
ହଁ, ଭଲ, ବହୁତ ଦିନ ପରେ।
ଆଜ୍ଞା, ଆପଣ ନାଁଟା ଭାଇ ଟିକେ କହିଦିଅନ୍ତୁ।
ମୋ ନାଁ ସ୍ୱରୂପ।
ସ୍ୱରୂପ ଭାଇ ଆମ ସାଙ୍ଗରେ ଆଜି ରହିବେ। ଭାଇ, ଆମର ଲୋକେସନଟା ଟିକେ କହିଦିଅନ୍ତୁ।
ଆମର ଆକ୍ଚୁଆଲି ଗାଡ଼ି ଷ୍ଟକୟାର୍ଡ଼ଟା ହେଉଛି 42 ମୌଜାରେ, କିନ୍ତୁ ଏବେ ଆମର ନୂଆ ଅଫିସ୍ ହେଇଯାଇଛି ସାଇ ଶକ୍ତି ମୋଟର୍ସର, ଲିଙ୍କ ରୋଡ଼ରୁ 500 ମିଟର।
ଆଜ୍ଞା। ଆଜ୍ଞା, ସାଇ ଶକ୍ତି ମୋଟର୍ସ।
ମୋଟର୍ସ।
ସାଇ ଶକ୍ତି ମୋଟର୍ସ ଲିଙ୍କ ରୋଡ଼ରୁ 500 ମିଟର ଭିତରେ ମିଳିଯିବ ନାଇଁ?
500 ମିଟର ଭିତରକୁ, ହଁ।
ଆଜ୍ଞା। ଆଉ ଭାଇ, ଗୁଗୁଲ୍ ମ୍ୟାପ୍ରେ କ'ଣ ଅପଡ଼େଟ୍ ସର୍ଚ୍ଚ କଲେ ଆସିକି ପହଞ୍ଚି ପାରିବେ?
ସାଇ ଶକ୍ତି ଆମର ସେଇଟା ସାଇ ଶକ୍ତି ମୋଟର୍ସ ସର୍ଚ୍ଚ କଲେ ଆସିଯିବ।
ଆଜ୍ଞା, ଏଇଟା ଆମର ଷ୍ଟକୟାର୍ଡ଼ରେ ଅଛୁ, 42 ମୌଜା, ଯେଉଁଟା କଟକରେ ଆପଣଙ୍କର ରହିଯାଉଛି। ଆଉ ଲିଙ୍କ ରୋଡ଼ରେ ବି ଭାଇଙ୍କ ଅଫିସ୍ ଅଛି, ସେଠି ବି ଆପଣ ପହଞ୍ଚିକି କଥା ହେଇପାରିବେ। ଆଉ ନମ୍ବର ବି ଆମେ ଦେଇଦେଇଛୁ ଡିଲରସିପ୍ର, କଣ୍ଟାକ୍ଟ କରିକି ଆହୁରି ଡିଟେଲରେ ଆପଣ ଇନଫର୍ମେସନ୍ ବି ନେଇପାରିବେ। ଭାଇ, ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ 99,000ରୁ ଷ୍ଟାର୍ଟ କରେ, ହଁ।
99। ଆଉ ଆଜି ଯାହା ପ୍ରାଇସ୍ ରହିବ ଭାଇ, ନେଗୋସିଏସନ୍ ନା ଫିକ୍ସ ରହିବ?
ଦୁଇଟା ଗାଡ଼ି ଫିକ୍ସ ପ୍ରାଇସ୍ କହିବି, ଆଉ ସବୁ ନେଗୋସିଏସନ୍ ପ୍ରାଇସ୍ କହିବି।
ଆଜ୍ଞା, ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଏବେ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଦେଖିବା କ'ଣ କ'ଣ ଷ୍ଟକ୍ ଆପଣମାନଙ୍କ ପାଇଁ, କେତେ ମାର୍କେଟରୁ କମ୍ ପ୍ରାଇସ୍ରେ ଆପଣ ପାଇପାରିବେ ଏଠୁ ଦେଖିବା। ଫାଷ୍ଟ ଆପଣମାନଙ୍କର ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁବେଳେ ଚଏସ୍ କରନ୍ତି, ଅଲ୍ଟୋକୁ। ଅଲ୍ଟୋର ରହିଯାଉଛି ଆପଣମାନଙ୍କ ପାଇଁ କେ ସିରିଜ୍ ଇଞ୍ଜିନ୍, K10 ରହିବ, କଟକ ନମ୍ବର ଗାଡ଼ି ଅଛି, ଗ୍ରେ କଲର୍ ଗାଡ଼ି। ଏଇଟା ବି କୋଉ ଇୟର?
ଏଇଟା ଅଛି 2017, 17 ଅଗଷ୍ଟ ଗାଡ଼ି।
17ର ଅଛି। ଗଡ଼ିଛି ଭାଇ କେତେ?
58,000 ଭଳିଆ ଗାଡ଼ି ଗଡ଼ିଛି।
ଓନରସିପ୍ କ'ଣ ରହିବ?
First owner. ହଁ,
ଫାଷ୍ଟ ଓନର୍ ଅଛି। ଆଉ ଆମର ଗାଡ଼ି ଭାଇ ପୁରା ରେଡ଼ି?
ରେଡ଼ି ପୁରା ଅଛି ଗାଡ଼ିର, ମାନେ ଟୋଟାଲ୍ ତ ଆପଣ ଦେଖୁଛନ୍ତି, ଭିଡ଼ିଓରେ ଦେଖୁଥିବେ, ପୁରା ଗାଡ଼ି ଓକେ କଣ୍ଡିସନ୍ ଅଛି ଟାୟାର।
ଆଜ୍ଞା, ଟାୟାର ବି ବଢ଼ିଆ, 80-90% ଭଳିଆ ଟାୟାର ବି ଅଛି।
ହଁ, ଆଉ ଗାଡ଼ିର ଇନ୍ସୁରାନ୍ସଟା ନାହିଁ, ମୁଁ ଇନ୍ସୁରାନ୍ସ କରିକି ଦେବି।
ଆଉ କରିକି ଦେବେ। ଫାଷ୍ଟ ପାର୍ଟି ମିଳିବ ନା third party?
First party, first party.
First party କରିକି ଦେବେ।
ଆଜ୍ଞା।
ଆଉ ଆମର ରେଟ୍ କଥା ଯଦି ଭାଇ କହିବେ, କେତେ ରଖୁଛନ୍ତି?
ଗାଡ଼ିର ରେଟ୍ ରଖିଛି 3 ଲକ୍ଷ ଟଙ୍କା। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଅନ୍ ଟେବୁଲ୍ ଯାହା ନେଗୋସିଏସନ୍ କରି ଫାଇନ୍।
3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଟଙ୍କା।
ଏଇଟା LX ନା VXI ଭାଇ?
VXI ଅଛି।
VXI।
ହଁ, 3 ଲକ୍ଷ।
କେତେ କହିଲେ? 3 ଲକ୍ଷ? 3 ଲକ୍ଷ ପୁରା ମୁଣ୍ଡା ମୁଣ୍ଡି ରାଉଣ୍ଡ ପୁରା।
ହଁ, ମୁଣ୍ଡାମୁଣ୍ଡି 3 ଲକ୍ଷ।
ତା ଦେହରେ କଟିବ ରେଟ୍?
ହଁ, ଆସିଲେ, ବସିଲେ, ଗାଡ଼ି ଦେଖିଲେ ଯାହା ହବ।
ଭଲ ରେଟ୍ ଗୋଟେ ହେବ?
ହଁ, ହବ ନିହାତି।
ଭଲ ରେଟ୍ରେ ବି ଆପଣ ନେଇପାରିବେ। ଡିପି କଥା ଯଦି ଭାଇ କହିବା, କେମିତି କ'ଣ ରହୁଛି? ଡିପି କେତେ ଲାଗିବ ଯଦି ସିବିଲ୍ ଭଲ ରହିବ?
ଡିପି ପ୍ରୋଫାଇଲ୍ ଯଦି ଭଲ ଥିଲା, ମୋ ଠାରୁ ଲୋକ 20,000 ଡାଉନ୍ ପେମେଣ୍ଟରେ ଗାଡ଼ି ନେଇଛନ୍ତି।
ଆଜ୍ଞା, ଏଇ ଅଲ୍ଟୋକୁ ଯଦି ନେବା ଜଣେ, ଗୋଟେ ଭାଇ ଜଣେ ନେବେ, କେତେ ଡିପି ଦେବେ? 50-60 ହଜାର ହେବ?
ହଁ, 50,000 ଟଙ୍କା ଦେଲେ ହେଇଯିବ।
ହେଇଯିବ।
ପ୍ରୋଫାଇଲ୍ଟା କିନ୍ତୁ ଭଲ ଥିବା ଦରକାର।
ଆଜ୍ଞା, କେତେ ଭଳିଆ ଲୋନ୍ ହେଇପାରିବ ପରେ? 2 20, 2 30 ଭଳିଆ ହେଇଯିବ?
ହଁ, ହେଇଯିବ, ଖୁସିରେ ହେଇଯିବ।
ଆଜ୍ଞା, ଆସି ଦେଖନ୍ତୁ, 17ର ରହିଯାଉଛି, 17 ମିଡ଼ିଲର ଗାଡ଼ି ରହିଯାଉଛି। ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ନମ୍ବର ଦେଇଦେଇଛି ଡିଲରସିପ୍ର, କଲ୍ କରିକି ବି ଇନକ୍ୱାରି କରିପାରିବେ। ତା ପାଖରେ ଯେଉଁ ଭାଇମାନଙ୍କର ଦରକାର ଗୋଟେ ହ୍ୟୁଣ୍ଡାଇର ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର ଅଛି, ଇଲାଇଟ୍ i20 ଆପଣମାନଙ୍କ ପାଇଁ, ସ୍ପୋର୍ଟସ୍ ନାଇଁ?
ଆଜ୍ଞା, ସ୍ପୋର୍ଟସ୍ ମଡ଼େଲ୍, 2019ର, 19 ଲାଷ୍ଟର ଗାଡ଼ି ଅଛି।
ଆମର ବାଲେଶ୍ୱର ନମ୍ବର ଅଛି, 19ର। ଆଜ୍ଞା, ଗଡ଼ିଛି ଭାଇ କେତେ?
ଗାଡ଼ି 48,000 କିଲୋମିଟର ଗାଡ଼ି ଗଡ଼ିଛି।
ରେଟ୍ ଭାଇ?
ରେଟ୍ ଭାଇ ରଖିଛି 5,90,000।
590।
590 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହାଲକା ଫୁଲକା ହେଇଯିବ।
590 ଅଛି, ରେଟ୍ କଟିବ। କେତେବେଳେ କଟିବ? ଯେତେବେଳେ ଆପଣ ଆସିକି ଫିଜିକାଲି ଆପଣ କଥା ହେଇପାରିବେ ଭାଇଙ୍କ ସାଙ୍ଗରେ। ଭୁବନେଶ୍ୱର, ଆମର ବାଲେଶ୍ୱର ନମ୍ବର ଗାଡ଼ି ରହିଯାଉଛି। ଗାଡ଼ି ପୁରା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ଆସିବେ, ଗାଡ଼ି ଡେଲିଭରି ନେଇକି ଯିବେ ନା କ'ଣ?
ଆଜ୍ଞା।
ଡେଲିଭରି ବେଳେ ଭାଇ କ'ଣ ହେଉଛି?
ଡେଲିଭରି ଆପଣଙ୍କର ଗାଡ଼ି ପଲିସ୍ ମଲିସ୍ କରି, ଗାଡ଼ି ଧୁଆଧୁଇ କରିକି ଦେବା କଥା, ଆଉ କ'ଣ ଚିକଣ କରି ଦିଆହେବ।
ପୁରା ଚିକଣ କରି ଦିଆହେଉଛି ନାଇଁ? ଆ ଦେହରେ ଡିପି କେତେ? ଲକ୍ଷେ 20 ଖଣ୍ଡେ ଦେଲେ ହେବ?
ହଁ, ଲକ୍ଷେ 20,000 ଦେଲେ ହେଇଯିବ।
ହେଇଯିବ।
ହଁ,
କେତେ ଦିନରେ ଭାଇ ଫାଇନାନ୍ସ ହେଇଯାଉଛି?
ଫାଇନାନ୍ସ ଆପଣଙ୍କର ମିନିମମ୍ 7 ଡେଜ୍।
7 ଦିନ ଭିତରେ ହେଇଯାଉଛି?
ହଁ, ଆଉ ଯଦି ଆପଣଙ୍କର କଟକ ଭୁବନେଶ୍ୱର ହେଲା, ତାହେଲେ 3-4 ଦିନରେ ଫାଇଲ୍ ବାହାରି ଯାଉଛି।
3-4 ଦିନ ହେଇଯାଉଛି।
ଆଜ୍ଞା।
ଆଜ୍ଞା, ଆଉ ଦେଖିଲେ ଇଏ ଆମର ସିଲଭର କଲର୍ i20 ଥିଲା। ତା ପାଖରେ ଗୋଟେ ମାରୁତି ସୁଜୁକିର ଗୋଟେ ହ୍ୟାଚବ୍ୟାକ୍ ରହିଯାଉଛି ଆପଣମାନଙ୍କ ପାଇଁ, ମାରୁତି ସୁଜୁକିର ଏସ୍ପ୍ରେସୋ, ରେଡ୍ କଲର୍ ଗାଡ଼ି ରହିବ, ଭୁବନେଶ୍ୱର ନମ୍ବର ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2022ର।
22ର।
2022ର ଗାଡ଼ି ଅଛି, 43,000 କିଲୋମିଟର ଚାଲିଛି, VXI plus ଅଛି। ଗାଡ଼ିରେ କ୍ୟାମେରା ମ୍ୟାମେରା ସବୁ ଲାଗିଛି, ବ୍ୟାକ୍ କ୍ୟାମେରା କରିବା। ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି। ଗାଡ଼ି ତ ଦେଖୁଛନ୍ତି, ପୁରା ଅପଡେଟ୍ ଅଛି, ରେଡ୍ କଲର୍ରେ ଅଛି।
ପ୍ରାଇସ୍ ଭାଇ?
ପ୍ରାଇସ୍ ବି ରଖିଛି 4,60,000।
4.60 ଅଛି, ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଅଛି।
21ର?
21, 22ର।
22ର VXI plus.
VXI plus.
VXI plus ରହିଯାଉଛି। ଏଇଟା ଭାଇ ଟପ୍ ମଡ଼େଲ୍ ପୁରା ନୁହଁ?
ହଁ, ଏସ୍ପ୍ରେସୋର ଟପ୍ ମଡେଲ।
ଆଜ୍ଞା, ଆଉ ଆସିକି ଆପଣ ଦେଖିପାରିବେ, VXI plus ରହିଯାଉଛି, 4.60 ନାଇଁ?
4.60 ରଖିଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହବ।
ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ବି କରିକି ଆପଣ ନେଇପାରିବେ। 5 ବର୍ଷ ଭଳିଆ ହେଇଯିବ ନୁହଁ ଭାଇ?
ହଁ, ଖୁସିରେ ହବ।
ମନ୍ଥଲି ଗୋଟେ କେତେ EMI ଧରିପାରିବା?
ମନ୍ଥଲି EMI ଆପଣ ଧରିକି ଚାଲନ୍ତୁ, ଆପଣ ଯଦି ଦେଇ ଦେଉଛନ୍ତି 2 ଲକ୍ଷ କରିକି, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଉଛନ୍ତି।
1.5 ଲକ୍ଷ ମନେକର ଦେବା ଡିପି।
ଦେଢ଼ ଲକ୍ଷ ଦେଲେ 7-8 ହଜାର ଭିତରେ।
ମାତ୍ର 7-8 ହଜାର ଟଙ୍କା ଡାଉନ୍ ଆମର EMIରେ ଆପଣ ଗୋଟେ ଗାଡ଼ିର ମାଲିକ ହେଇପାରିବେ। ଇଏ ଭାଇ ଯଦି କହିବା ଆମର ଇଣ୍ଟରେଷ୍ଟ ରେଟ୍ ଭାଇ, ପ୍ରାଇଭେଟ୍ ଗାଡ଼ିରେ କେତେ ଆସୁଛି?
ଫ୍ଲାଟ୍ରେ 9%।
9%, ଆଜ୍ଞା। ଆଉ ତା ପାଖରେ ରହିଯାଉଛି ହ୍ୟୁଣ୍ଡାଇର ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10, silver colour, ବାଲ ଆମର ବ୍ରହ୍ମପୁର ନମ୍ବର ଅଛି। ଏଇଟା ବି କୋଉ ଇୟର?
ଏଇଟା ଅଛି 2017ର।
17।
17ର ଅଛି। ଗାଡ଼ି ଚାଲିଛି ସେଇ 48,000 ଭଳିଆ ଚାଲିଛି ଗାଡ଼ି।
ଟାୟାର ବି ନୂଆ ପଡ଼ିଛି ନାଇଁ?
ନୂଆ ଟାୟାର ଅଛି। ଗାଡ଼ିର ଟିକେ ହାଲକା ଫୁଲକା ସ୍କ୍ରାଚ୍ ଥିଲା, ମୁଁ ତାକୁ କରିଦେଇଛି ଟଚ୍ ଅପ୍ ଭଳିଆ ସବୁ। ଆଉ ତାକୁ ଅପଡେଟ୍ ଅଛି ପୁରା ଆଉ।
ପ୍ରାଇସ୍ ଭାଇ?
ପ୍ରାଇସ୍ ବି ୟାର ରଖା ହେଇଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଅଛି।
ହଁ, ଅନ୍ ଟେବୁଲ୍ ନେଗୋସିଏସନ୍ ଆସିଲେ ହେଇଯିବ।
ଫିଜିକାଲି ଆସିଲେ ହେବ ଆଉ।
ହବ।
ଆଜ୍ଞା।
ନିହାତି ହବ।
ଗୋଟେ ଥର ଆସି ପାଦ ପକାନ୍ତୁ ସୋରୁମ୍ରେ। ଗାଡ଼ି ଆପଣମାନଙ୍କ ପାଇଁ ଭର୍ତ୍ତି ଗାଡ଼ି ଅଛି ଆଉ ଆପଣଙ୍କର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ବି ଗାଡ଼ି ମିଳିବ ଆପଣଙ୍କୁ। ଗୋଟେ ଥର ଆସି ଫିଜିକାଲି ଗାଡ଼ି ଆପଣ ଆସି ଚଲେଇଲେ, ତାପରେ ପ୍ରାଇସ୍ ଯେଉଁ ନେଗୋସିଏସନ୍ କଥା ଆପଣ ବସିକି ଅନ୍ ଟେବୁଲ୍ କରିପାରିବେ।
ଏତିକି ଗୋଟେ ଗ୍ୟାରେଣ୍ଟି, କଣ୍ଡିସନରେ ନୋ କମ୍ପ୍ରମାଇଜ୍, ଏକ ନମ୍ବର କଣ୍ଡିସନ ଗାଡ଼ି ପାଇବେ।
ଆଜ୍ଞା, ରେଟ୍ ଭାଇ କେତେ? ପାଞ୍ଚ କେତେ କହିଲେ?
ଏଇଟା 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା।
ହଁ, 4 ଲକ୍ଷ ଟଙ୍କା ଆସିଲେ ଯାହା ନେଗୋସିଏସନ୍।
ଯାହା ନେଗୋସିଏସନ୍ ହେବ ଫିଜିକାଲି।
ଇନ୍ସୁରାନ୍ସ, ନୂଆ ଇନ୍ସୁରାନ୍ସ କରିକି ଦେବି।
ଆଜ୍ଞା, ତା ପାଖରେ ଯଦି ଗୋଟେ ଉଞ୍ଚା ମଡ଼େଲ ଦରକାର, ସେମ୍ ଗ୍ରାଣ୍ଡ i10 ନିଓସ୍ ଆପଣଙ୍କର ରହିଯାଉଛି, ବଢ଼ିଆ ଆକୁଆ ବ୍ଲୁ କଲର୍ ରହିଯାଉଛି, କୋରାପୁଟ ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2020 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଚାଲିଛି 42,000 କିଲୋମିଟର। ଗାଡ଼ିର ରେଟ୍ ରଖିଛି 5,60,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି, ନୂଆ ଇନ୍ସୁରାନ୍ସ କରିକି ଦେବି।
ସ୍ପୋର୍ଟସ୍ ଅଛି ନାଇଁ?
ସ୍ପୋର୍ଟସ୍ ପ୍ଲସ୍ଟା ଅଛି, ଯେଉଁ ଆଲୋଇ ମଡ଼େଲଟା।
ଆଜ୍ଞା, ଏଇ ମଡ଼େଲ ଲୋକ ବହୁତ ଖାସ କରି ପସନ୍ଦ କରନ୍ତି।
ହଁ, ଏଇ ମଡେଲ ତ ବେଶୀ ଚାଲିଛି ଆଉ।
ସବୁ ମିଳିଯାଏ। ଆଜ୍ଞା, ପାଞ୍ଚ କେତେ କହିଲେ ଭାଇ?
5,60,000।
ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେବ।
ଫାଇନାନ୍ସ ବି କରିକି ଆପଣ ନେଇପାରିବେ। କୋରାପୁଟ ନମ୍ବର ଗାଡ଼ି ରହିବ। ଓନରସିପ୍ ଭାଇ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ସେମ୍ ଡେ ଓନରସିପ୍ କରିଦେବି, ତା ପରଦିନ ଆପଣ RC ପାଇଯିବେ। ଆଉ ଯଦି ଫାଇନାନ୍ସ ନେଉଛନ୍ତି, 7 ୱାର୍କିଂ ଡେ ଲାଗିବ।
7 ଦିନ ଓନରସିପ୍ ବି ହେଇଯିବ ନା? ଆଜ୍ଞା। ଆଉ ତା ପାଖରେ ଆଉ ଗୋଟେ ଆପଣଙ୍କର ଯଦି ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଦରକାର, ସେଇଟା ଦୁଇ ପିସ୍ ଅଛି ଆପଣମାନଙ୍କ ପାଇଁ ଅଲ୍ଟୋ। ଫାଷ୍ଟ ଦେଖିବେ ଅଲ୍ଟୋ K10ଟା। ଏଇଟା ବି କୋଉ ଇୟର?
ଏଇଟା ଅଛି ଅଲ୍ଟୋ K10 VXI, 2011ର।
11ର ଅଛି।
ସେକେଣ୍ଡ ଓନରରେ ଗାଡ଼ି ଅଛି, 43,000 କିଲୋମିଟର ଗାଡ଼ି ଚାଲିଛି।
ଆଉ ଆମର ବଢ଼ିଆ ନମ୍ବର ବି ଅଛି, 0250, ଭୁବନେଶ୍ୱର ନମ୍ବର। ଏଇଟା ଭାଇ ରେଟ୍ କେତେ?
ଏଇଟା ଭାଇ 1.5 ଲକ୍ଷ ଟଙ୍କା ରଖିଛି, କିନ୍ତୁ ଫିକ୍ସ ପ୍ରାଇସ୍ ଆର ଯେଉଁଟାକି କହିଥିଲି ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ଦୁଇଟା ଗାଡ଼ି ଫିକ୍ସ ରେଟ୍ କହିବି, ଏଇଟା 1,35,000 ଫିକ୍ସ ହେବ।
ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗରେ, ଇନ୍ସୁରାନ୍ସ ସାଙ୍ଗରେ।
First party insurance.
First party insurance.
1,35,000, second owner ରହିବ।
ସେକେଣ୍ଡ ଓନର ରହିବ।
AC ଭାଇ ରେଡ଼ି ଅଛି?
ସବୁ ରେଡ଼ି ଅଛି, ସସ୍ପେନ୍ସନ୍, ଟାୟାର, ଆପଣ ଇଣ୍ଟେରିୟର ଆଉ ସବୁ ଓକେ ଅଛି।
ଆଜ୍ଞା, ଆସିକି ଆପଣ ବି ଦେଖିପାରିବେ। ବଢ଼ିଆ କଲର୍ଟା ବି ଅରେଞ୍ଜ କଲର୍ ଅଛି ଆପଣମାନଙ୍କ ପାଇଁ ଗାଡ଼ି। ତା ପାଖରେ ଆଉ ଗୋଟେ ଅଲ୍ଟୋ ଆପଣମାନଙ୍କ ପାଇଁ, ସିଲଭର କଲର୍, ଭୁବନେଶ୍ୱର ନମ୍ବର ରହିବ। ଏଇଟା ବି କୋଉ ଇୟର?
ଏଇଟା ଅଛି 2000, ସେଇ ସେମ୍ 2011ର ଅଛି। LXI ଅଛି, ଅଲ୍ଟୋ LXI। ତାର ଫିକ୍ସ ପ୍ରାଇସ୍ ଅଛି 99,000।
99,000 ଫାଇନାଲ୍?
99,000 ଫାଇନାଲ୍।
ଆଉ କିଛି ହେବ?
ନା, ଆଉ କିଛି ହେବନି। ଓନରସିପ୍ ସହ 99,000।
ଇନ୍ସୁରାନ୍ସ ମିଳିବ ତା ଦେହରେ?
ସବୁ ମିଳିବ 99,000।
99,000, ସେମ୍ ଡେରେ ହେଇଯିବ ବି?
Same day.
Same ଡେରେ ବି ଓନରସିପ୍ କରିକି ନେଇପାରିବେ ଗାଡ଼ି। ଭାଇ, ଯାହା ଅଛି ଆଉ କିଛି ଅପଡେଟ୍ କରିଦେବେ ନା ସେଇ କଣ୍ଡିସନରେ ମିଳିବ?
ଯାହା ଅଛି ଏଇ କଣ୍ଡିସନ ହିଁ ଦେବି।
99,000।
ହଁ, 99।
କୋଉ ଇୟର ଥିଲା ଭାଇ?
2011।
11, RR ତ ଥିବ ନୁହଁ?
ହଁ, RR ଅଛି, ଆଉ ବର୍ଷେ ଭଳିଆ ଅଛି।
ଆଜ୍ଞା, ଆପଣ ଆସିକି ଦେଖିପାରିବେ। ଗାଡ଼ି ଆପଣଙ୍କୁ କେଉଁଠି ମିଳିବ, ଆପଣ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଡିଲରସିପ୍ର ନମ୍ବର ଆସୁଛି, କଲ୍ କରିକି ଇନକ୍ୱାରି କରନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ନାଇଁ ଥରେ ବୁଝି ଦିଅନ୍ତୁ, ତାପରେ ଆସିକି ଆପଣ କଥା ହେଇପାରିବେ ଭାଇଙ୍କ ସାଙ୍ଗରେ।
ଏବେ ଦେଖିବେ ଆପଣମାନଙ୍କ ପାଇଁ ଯେଉଁଥିପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ ଯେମିତି କହିଥିଲି, ସିଲ୍ ପ୍ୟାକ୍ ଗାଡ଼ି। ପୁଣି ଆପଣଙ୍କର ଦେଖିବା ଯଦି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ପ୍ରଥମ ଥର ଆପଣମାନେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭର୍ନା, ଫିଫ୍ଥ ଜେନ୍ ରହିବ, ସନରୁଫ୍ ପୁରା। ଯଦି କହିବେ ଏଇ ମଡ଼େଲ ସବୁ ଚାଲିଛି ମାର୍କେଟରେ।
ଏଇଟା ସବୁଠୁ last top।
ଆଜ୍ଞା, SX optional ନାଇଁ?
SX optional, automatic ଅଛି।
ଅଟୋମେଟିକ୍ ପୁଣି?
ଅଟୋମେଟିକ୍ ଅଛି।
1.5 ଲିଟର ଟର୍ବୋ ନାଇଁ?
ହଁ, 1.5 ଲିଟର ଟର୍ବୋ। ଆଉ ଆ ଭିତରେ ବହୁତ ଫିଚର୍ସ ଦେଇଛି।
ଫିଚର ଲୋଡେଡ଼ ରହିବ ନାଇଁ?
ଫିଚର ଲୋଡେଡ୍ ମାନେ ଆପଣଙ୍କର ମର୍ସିଡିଜ୍, BMW ଯେମିତି ଗୋଟେ ପ୍ରିମିୟମ ସେଗମେଣ୍ଟର, ଏଇଟା ଗୋଟେ ସେଇ ସେଗମେଣ୍ଟର କହିବାକୁ ଗଲେ।
ଆଉ ଆମର ଦେଖନ୍ତୁ, ଆପଣଙ୍କର ଯଦି ଫିଚର କଥା କହିବା, ଯେମିତି ଭାଇ କହିଲେ, ଫୁଲି ଲୋଡେଡ଼ ରହିବ ଆପଣଙ୍କର।
ଆପଣଙ୍କର ଫିଚର୍ସରେ ଭେଣ୍ଟିଲେଟେଡ୍ ସିଟ୍ ରହିଯିବ, ରିଅର କ୍ୟାମେରା ରହିଯିବ, ଫ୍ରଣ୍ଟ ସେନ୍ସର, ବ୍ୟାକ୍ ସେନ୍ସର, ଆପଣଙ୍କ sports mode, eco mode, normal mode, ତାପରେ ଆପଣଙ୍କର ହଁ, ଅଟୋ ହୋଲ୍ଡ ଗୋଟେ ସିଷ୍ଟମ ଦେଇଛି, ଯୋଉଟା କି ଆପଣଙ୍କ NH ରେ ଯାଉଥିଲା ବେଳେ, ହଁ, ଆପଣ ଷ୍ଟେରିଂ ଅଟୋମେଟିକ୍ ସେ କଣ୍ଟ୍ରୋଲ କରିବ।
ଅଟୋମେଟିକ୍ ରହୁଛି ଆଉ।
ଆଗରେ ଯଦି ସାମ୍ନାରେ କିଏ ଗୋଟେ ହଠାତ୍ ପଳେଇ ଆସୁଛି, ସେ ମନେ ମନେ ବ୍ରେକ୍ ମାରିଦବ। ଏଇ ସବୁ ଫିଚର୍ସ ଦେଇଛି ଗାଡ଼ି।
ଆଉ ଦେଖନ୍ତୁ ଫିଚର ଯେମିତି ଆପଣଙ୍କର ନୂଆ ଭର୍ନା ଯୋଉଥିପାଇଁ ଖାସ କରି ପସନ୍ଦ।
ଆଉ ମାତ୍ର ଗାଡ଼ି ହେଉଛି 7 ମାସର ଗାଡ଼ି।
7 ମାସର ମାତ୍ର?
7 ମାସର ଗାଡ଼ି।
ଗଡ଼ିଛି ଭାଇ କେତେ?
ଏଇଟା ନୂଆ ପଡୁଛି ଅନ୍ ରୋଡ 20,80,000। ଆମ ସୋରୁମରୁ ଯିଏ ନେବେ 15,50,000, ତାପରେ ନେଗୋସିଏସନ୍ ଅଛି।
ତାପରେ ବି ନେଗୋସିଏସନ୍ ଅଛି।
ଅଳ୍ପ ନେଗୋସିଏସନ୍ ଅଛି, ଦେଇଦେବି।
ଭାଇ, ଆମର ଯଦି କହିବା ଗଡ଼ିଛି କେତେ ଗାଡ଼ି?
ଗାଡ଼ି ଚାଲିଛି 14,000 କିଲୋମିଟର, ଗୋଟେ ଡକ୍ଟରଙ୍କର ଗାଡ଼ି।
ଆଉ ଦେଖନ୍ତୁ, ଏଇ ଭର୍ନାଟା ଯଦି ଖାସ କରି ଲୋକମାନେ ପସନ୍ଦ କରୁଛନ୍ତି, ଯେଉଁ କନେକ୍ଟେଡ୍ DRL ଆପଣଙ୍କୁ ଦେଇଛି ବମ୍ପରରେ, ଏଇ ମଡ଼େଲ ପାଇଁ ଖାସ କରି ଲୋକ ପସନ୍ଦ ବି କରୁଛନ୍ତି। ବଢ଼ିଆ କଲର୍ ଅପସନ୍ରେ ରହିବ, ଗ୍ରେ କଲର୍ ଗାଡ଼ି ଅଛି। OD02 CN series ଆପଣଙ୍କର ରହିଯାଉଛି। ଯେହେତୁ 6-7 ମାସର ଗାଡ଼ି ଅଛି, ଆପଣ ଆସିକି ଦେଖିପାରିବେ। ପୁରା brand new condition, seal pack ଗାଡ଼ି କହିଲେ ଚଳେ। ଆପଣ ଆସିକି ଦେଖନ୍ତୁ। ଭାଇ, ଆମର ଷ୍ଟେପିନ୍ ୟୁଜ୍ ହେଇଛି?
ଗାଡ଼ିର ଷ୍ଟେପିନ୍ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆଉ ଗୋଟେ କଥା ବି, ଗାଡ଼ି ଟୋଟାଲ ଅଲ୍ ଟୋଟାଲ PPF ହେଇଛି।
PPF ବି?
80,000 ଖର୍ଚ୍ଚ କରି ସେ
ଫୁଲ୍ ବଡି PPF ହେଇଛି, ନାଇଁ? ଆଉ ଆପଣଙ୍କର ସେଫ୍ଟି ଫିଚର ଏଡାସ୍ ମିଳିଯିବ, ଏୟାର ବ୍ୟାଗ୍ ମିଳିଯିବ, ଭେଣ୍ଟିଲେଟେଡ୍ ସିଟ୍ ଯେମିତି ଭାଇ କହିଲେ ଅଛି। ଫିଚର ଫୁଲି ଲୋଡେଡ଼, ଫିଚରକୁ ନେଇ କୌଣସି କମ୍ପ୍ରମାଇଜ୍ ନାହିଁ। ଆପଣ ଆସିକି ଗୋଟେ ଥର ଗାଡ଼ି ଦେଖିପାରିବେ। ତା ପାଖରେ ଦେଖିବା ଆଉ ଗୋଟେ ଯେଉଁ ଭାଇମାନଙ୍କର ଫୋର୍ ଜେନେରେସନ୍, ଖାସ କରି ହ୍ୱାଇଟ୍ କଲର୍, ସନରୁଫ୍, ଡୁଆଲ୍ ପର୍ପୋଜାଲ୍ ପାଇଁ ବେଷ୍ଟ ଗାଡ଼ି ପୁରା ଯଦି କହିବା।
ଗାଡ଼ି ନମ୍ବର ବହୁତ ଭଲ ଅଛି, 72 72।
ଡାଇମଣ୍ଡ ପୁରା। 72 72, ଗୋଟେ ଚଏସ୍ ନମ୍ବର ସାଙ୍ଗରେ SX optional ରହିଯାଉଛି, ହ୍ୱାଇଟ୍ କଲର୍। ଭାଇ, ଏଇଟା କୋଉ ଇୟର ଅଛି?
ଅପସନାଲ ରହୁଛି, 2021 December, diesel variant.
Diesel.
Diesel variant, ଯାହାର କି ଆପଣ ମାଇଲେଜ ପାଇଯିବେ 22 ପ୍ଲସ୍।
22 plus mileage.
22 plus mileage ପାଇବେ। SX optional ଅଛି ଆମର ଭେଣ୍ଟିଲେଟେଡ୍ ସିଟ୍ ସହ। ଆର ବି ଷ୍ଟେପିନ୍ ୟୁଜ୍ ହେଇନି। ଗାଡ଼ି ଚାଲିଛି ମାତ୍ର 16,000 କିଲୋମିଟର ୱିଥ୍ ସର୍ଭିସ୍
ସର୍ଭିସ୍ ହିଷ୍ଟ୍ରି। 16,000 ମାତ୍ର ଚାଲିଛି। ସେଇଟା ଚାଲିଥିଲା 14,000, ଏଇଟା 16,000। ଆର ଏଠି ଭାଇ କେତେ?
ଆର ରେଟ୍ ରଖିଛି ମୁଁ 12 ଲକ୍ଷ, ତା ଉପରେ ନେଗୋସିଏସନ୍ ହେବ। ଆଉ ଗୋଟେ ଜିନିଷ ହେଉଛି, ଗାଡ଼ିଟା ସେକେଣ୍ଡ ଓନର ଅଛି। ଯେହେତୁ ତା ବାପା ନାଁରେ ଗାଡ଼ି କିଣା ହେଇଥିଲା, ପୁଅ ନାଁରେ ଟ୍ରାନ୍ସଫର ହେଇଛି।
ଆଜ୍ଞା ଆଜ୍ଞା
ଗାଡ଼ିଟା ସେକେଣ୍ଡ ଓନର ଅଛି, କିନ୍ତୁ 16,000 କିଲୋମିଟର ଅଛି। ଆପଣ ସୋରୁମ୍ ହିଷ୍ଟ୍ରି ବି ପାଇପାରିବେ।
ଗାଡ଼ି ଆସି ଦେଖନ୍ତୁ, 12 ଲକ୍ଷ ଟଙ୍କା ଆସ୍କିଂ ଅଛି, ଭଲ ନେଗୋସିଏସନ୍ ବି କରିକି ନେଇପାରିବେ ଆପଣ।
ଯୋଉଟା କି ଅବିକା ମାର୍କେଟରେ ଡିଜେଲ ମଡେଲର ଭର୍ନା କାହା ପାଖରେ ନାହିଁ।
ମିଳିବା ବି କଷ୍ଟ। ହଁ, ଡିଜେଲ ଏବେ ମାଇଲେଜ କେତେ? 20 ପ୍ଲସ୍ ଦେବ ନା କେତେ?
22 ପ୍ଲସ୍।
22 ପ୍ଲସ୍। ଆସି ଦେଖନ୍ତୁ ଆପଣଙ୍କର।
1.6 ଲିଟର ଇଞ୍ଜିନ୍ ଅଛି।
1.6 ଲିଟର ଡିଜେଲ ଇଞ୍ଜିନ୍, ଯୋଉଟା ହ୍ୟୁଣ୍ଡାଇ ଭର୍ନାର ବେଷ୍ଟ ଲୋକ choice ବି କରନ୍ତି।
ଆପଣ ହ୍ୱାଇଟ୍ର ଫଗ୍ ଲ୍ୟାମ୍ପ, ଯୋଉ ଆପଣଙ୍କ ହେଡଲାଇଟ୍, ଫଗ୍ ଲ୍ୟାମ୍ପ ସବୁ ହ୍ୱାଇଟ୍ର ଅଛି।
ଭାରତ ପ୍ରପୋଜାଲ ତ ପାଇଁ best ଆଉ।
ଭାରତ ପ୍ରପୋଜାଲ ପାଇଁ ବେଷ୍ଟ।
ଆଜ୍ଞା, ତେବେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ଥିଲା କଟକ 42 ମୌଜାରେ, ଯେଉଁଠି ଭାଇ ଆପଣଙ୍କୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିଲେ। ମାତ୍ର 6-7 ମାସର ଗାଡ଼ିଠୁ ଆରମ୍ଭ କରିକି ମାତ୍ର 99,000 ଟଙ୍କାରେ ବି ଗାଡ଼ି ଆପଣ ଦେଖିବା ପାଇଁ ପାଇଲେ ଆଜିର ଭିଡ଼ିଓରେ। ଭାଇଙ୍କୁ ବାଟଟା ଆଉଥରେ ପଚାରିଦେବ, ଆପଣ ଆସିକି କେମିତି ଗୋଟେ ବଢ଼ିଆ ଗାଡ଼ି ଭଲ କଣ୍ଡିସନରେ ଚଏସ୍ କରିକି ନେଇଯାଇପାରିବେ। ଭାଇ, ଲୋକେସନଟା ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନଟା, ଗାଡ଼ିର ଷ୍ଟକୟାର୍ଡ ଆମର ହେଉଛି 42 ମୌଜା, ଝିଙ୍କିରିଆ, ରଣାସୁନା ମନ୍ଦିରର ବ୍ୟାକ୍ ସାଇଡ଼୍ରେ। ଆଉ ଆମର ଅଫିସଟା ହେଉଛି ଲିଙ୍କ ରୋଡ ଟୁ 500 ମିଟର। ଆମର ଖପୁରୀ IT ଦେଇ ଆସିଲେ ଗୋଟେ ଟ୍ରୁ ଭ୍ୟାଲୁ ପଡ଼ିବ, ତା ସାମ୍ନା ଗଳିରେ ପଶିଲେ ଆମ ଅଫିସ।
ଭାଇ ଆପଣ ବାଟ କହିଦେଲେ।
ଆପଣ କଲ୍ କରିବି, ମୁଁ ଆପଣଙ୍କୁ ଗାଇଡ଼ କରିଦେବି।
ଡିଲରସିପ୍ର ନମ୍ବର ବି ଦେଇଦେଇଛୁ, କଲ୍ କରିକି ଆପଣ ୱାକିଂ ଆୱାର ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ଆଉ ଖାସ କରି ଆପଣଙ୍କୁ କଲେକ୍ସନଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।